ଅକ୍ଟୋବର ମାସରେ ଦେଶରେ କରୋନାର ତୃତୀୟ ଲହର ପିକ୍ରେ ରହିପାରେ। ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପିଏମ୍ଓକୁ ସତର୍କ କରାଇଦେଇଛନ୍ତି ବିଶେଷଜ୍ଞ panel. National Institute of Disaster Management NIDM ଅଧୀନରେ ଗଠିତ ବିଶେଷଜ୍ଞ କମିଟି ଏନେଇ ପିଏମ୍କୁ ଜଣାଇଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶରେ ଏନ୍ଆଇଡିଏମ୍ କମିଟି ଏହି ରିପୋର୍ଟ ପ୍ରସ୍ତୁତ କରି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଦେଇଛି। ଅକ୍ଟୋବରରେ ବା ଅକ୍ଟୋବର ପିକ୍ରେ ଶିଶୁଙ୍କ ଚିକିତ୍ସା ପାଇଁ ବିଶେଷ ବ୍ୟବସ୍ଥା କରିବାକୁ ଏହି ବିଶେଷଜ୍ଞ ପ୍ୟାନେଲ ପରାମର୍ଶ ଦେଇଛନ୍ତି। ଏଥିପାଇଁ ଅଧିକ ଡାକ୍ତର, ନର୍ସ ପ୍ରସ୍ତୁତ ରହିବା ସହ ଆମ୍ବୁଲାନ୍ସ, ଭେଣ୍ଟିଲେଟର ଏବଂ ବେଡ୍ ପ୍ରସ୍ତୁତ ରଖିବାକୁ କୁହାଯାଇଛି। ଏହି ରିପୋର୍ଟ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପିଏମ୍ଓକୁ ପ୍ରଦାନ କରାଯାଇଛି। ରାଜ୍ୟଗୁଡ଼ିକୁ ବିଶେଷ ଭାବେ ପ୍ରସ୍ତୁତ ରହିବାକୁ ପରାମର୍ଶ ଦିଆଯାଇଛି। କୌଣସି ରୋଗରେ ପୀଡ଼ିତ ଥିବା କିମ୍ବା ଭିନ୍ନକ୍ଷମ ଶିଶୁଙ୍କ ଟିକାକରଣ ଶୀଘ୍ର କରିବାକୁ ଏହି ପ୍ୟାନେଲ ପରାମର୍ଶ ଦେଇଛନ୍ତି। ବିଭିନ୍ନ ସଂସ୍ଥା ଦ୍ୱାରା କରାଯାଇଥିବା ଗବେଷଣାକୁ ଭିତ୍ତି କରି ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଏବଂ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଡକ୍ଟର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ତୃତୀୟ ଲହରର କଥା ଯେବେ ବି ଆସିଛି, ସେତେବେଳେ ଶିଶୁଙ୍କ ପାଇଁ ଇଏ ଗୋଟେ ସତର୍କ ସୂଚନା ରହିଛି। କିନ୍ତୁ ଯେତେବେଳେ ପିଏମ୍କୁ ସତର୍କ କରାଇଛନ୍ତି ବିଶେଷଜ୍ଞ ପ୍ୟାନେଲ, ଇଏ ବର୍ତ୍ତମାନ ସମୟରେ କେତେ ବଡ଼ ଚ୍ୟାଲେଞ୍ଜ ରହୁଛି?
ଦେଖନ୍ତୁ, ତୃତୀୟ ଲହରୀ ଆସିବ ବୋଲି ଆମେ ସମସ୍ତେ ଆଗରୁ ଆକଳନ କରୁଥିଲେ ଏବଂ ବିଭିନ୍ନ କମିଟିରେ ବିଭିନ୍ନ ପ୍ରକାର ଆକଳନ କରାଯାଇଛି। ବିଭିନ୍ନ ଗବେଷଣା ଜଣାପଡୁଛି ଏଇଟା ପାଖାପାଖି ଲକ୍ଷେ 1.5 ଲକ୍ଷ ପାଖାପାଖି ପିକ୍ ଆସିପାରେ। ଏବେ ଯୋଉଟା ନୀତି ଆୟୋଗ ପକ୍ଷରୁ କୁହାହଉଛି ଯେ 4 ଲକ୍ଷ ପାଖାପାଖି ପିକ୍ ଆସିପାରେ। ତ ଏ ନେଇକି ବିଭିନ୍ନ ପ୍ରକାର ଗବେଷଣା କରାଯାଉଛି ଏବଂ କେତେ ପିକ୍ ଆସିବ, କୋଉ ବର୍ଗର ଲୋକ ବେଶୀ ସଂକ୍ରମିତ ହେବେ, କେତେ ହସ୍ପିଟାଲାଇଜ ହେବେ, ମୋର୍ଟାଲିଟି କେତେ ରହିବ, ସେଇଟା ତ ଆଗତ ଦିନେ ଜଣା ପଡିବ। କିନ୍ତୁ ଯାହା ଲାଗୁଛି ତୃତୀୟ ଲହରୀ ନିଶ୍ଚିତ ଆସିବ। ଏବଂ ଏବେକାର ଯୋଉ ପରିସ୍ଥିତି ଆମେ ଦେଖୁଛେ, ପରିସଂଖ୍ୟାନ ବିଭିନ୍ନ ରାଜ୍ୟରେ ଯୋଉ ଶିଶୁମାନଙ୍କ ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗୁଛି। ଯଦିଓ ରାଜ୍ୟ କଥା କୁହନ୍ତୁ, ଦେଶ କଥା କୁହନ୍ତୁ, ସମୁଦାୟ ସଂକ୍ରମଣ ଏବେ ନିୟନ୍ତ୍ରଣ ଅଛି, କିନ୍ତୁ ଶିଶୁମାନଙ୍କ ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗୁଛି। ତେଣୁ ଯାହା ଆମର ଆକଳନ ଆଗରୁ ଥିଲା ଯେ ଶିଶୁମାନେ ତୃତୀୟ ଲହରରେ ଅଧିକା ସଂକ୍ରମିତ ହେବେ, ତ ସେଇ ସିଚୁଏସନ ପରିସ୍ଥିତି ଆସି ପହଞ୍ଚିଛି। ସେଇଥିପାଇଁ ଏବେ କେନ୍ଦ୍ର ସରକାର ସେ ଜିନିଷକୁ ଆଲର୍ଟ କରାଇଛନ୍ତି ଏବଂ ସବୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ତତ୍ପର ହେଇ ରହିବାକୁ ପଡିବ। କାହିଁକିନା ଯେତେବେଳେ ଦେଖୁଛେ ବିଭିନ୍ନ ରାଜ୍ୟରେ ଆପଣ ଦେଖନ୍ତୁ 15% ଉର୍ଦ୍ଧ୍ୱ ଶିଶୁ ସଂକ୍ରମିତ ହେଲେଣି। ତେଣୁ ଶିଶୁମାନଙ୍କ ପାଇଁ କେମିତି ପର୍ଯ୍ୟାପ୍ତ ବ୍ୟବସ୍ଥା କରିହବ, ସ୍ୱାସ୍ଥ୍ୟ ବ୍ୟବସ୍ଥା କେମିତି ବ୍ୟାପକ କରିହବ, ସେ ନେଇକି ସମସ୍ତଙ୍କୁ ସତର୍କ ହେଇ ରହିବାକୁ ପଡିବ। ଏବଂ ଦ୍ୱିତୀୟ କଥା, ମୁଁ ସବୁଠୁ ଗୁରୁତ୍ୱ ଏବେ ଦେବି ଟୀକାକରଣକୁ ଗୁରୁତ୍ୱ ଦେବି, କାହିଁକିନା ଯଦି ଜାଇକୋଭ ଡି କୁ ପରମିଶନ ମିଳି ସାରିଲାଣି ଟୀକାକରଣ କରିବା ଲାଗି, କେତେ ଶୀଘ୍ର ଏଟାକୁ କାର୍ଯ୍ୟକାରୀ କରିବେ, କେତେ ଶୀଘ୍ର ଏଟାକୁ ତ୍ୱରାନ୍ୱିତ କରିବେ, ସେଥିପାଇଁ ସମସ୍ତଙ୍କୁ ଧ୍ୟାନ ଦେବା ନିହାତି ଦରକାର। କାହିଁକିନା ଆପଣ ଦେଖନ୍ତୁ, ସ୍କୁଲ କଲେଜ ଖୋଲିଲାଣି, ଖେଳ ପଡିଆ ଖୋଲିଲାଣି, ବିଭିନ୍ନ ଜାଗାରେ ପିଲାମାନେ ଏବେ ଯିବା ଆସିବା କରୁଛନ୍ତି। ତ ଯଦି ପିଲାମାନେ ବାହାରକୁ ବାହାରୁଛନ୍ତି, ତ ଏ ସଂକ୍ରମଣ ଆଗତ ଦିନରେ ଅଧିକା ବୃଦ୍ଧି ପାଇବ। ଏବଂ ଯୋଉଟା ଗୋଟେ ଆମେ ଧାରଣାରେ ରହୁଛେ, ହଁ ଶିଶୁମାନେ ଏତେ ସିରିୟସ ହେବେନି କି ସେମାନଙ୍କ ପାଖରେ ସିରିୟସ ରୋଗ ଦେଖାଦିଏନି। ଏବଂ
ଡକ୍ଟର ଚୌଧୁରୀ, ମୁଁ ଠିକ ସେଇ ପ୍ରସଙ୍ଗକୁ ଆସିବା ପାଇଁ ଚାହୁଁଥିଲି, କାରଣ ପୂର୍ବରୁ କୁହାଯାଉଥିଲା, ରାଜ୍ୟର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଯିଏ ରହିଥିଲେ ତାଙ୍କର ବି କହିବା କଥା ଥିଲା ଯେ ପିଲାମାନଙ୍କ କ୍ଷେତ୍ରରେ ସଂକ୍ରମଣର ସଂଖ୍ୟା ବଢୁଛି, କିନ୍ତୁ ସିଭିୟରିଟି ଏତେ ନାହିଁ। କିନ୍ତୁ ବର୍ତ୍ତମାନ କୁହାଯାଉଛି ଯେ 100 ପିଲା ଭିତରୁ 23 ପିଲା ପାଖାପାଖି ହସ୍ପିଟାଲାଇଜେସନ ହେବେ। ତ ଏଭଳି କ୍ଷେତ୍ରରେ ବର୍ତ୍ତମାନ ସମୟରେ ଇଏ କେତେ ବଡ଼ ସତର୍କର ସୂଚନା ଏବଂ ଅଭିଭାବକ ମନରେ ଯେତେବେଳେ ଭୟ ଆସୁଛି, ସେମାନଙ୍କୁ ବର୍ତ୍ତମାନ ସମୟରେ କ'ଣ କରିବା ଦରକାର? ରାଜ୍ୟ ସରକାରଙ୍କ ତରଫରୁ ତ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ଇଏ ରହିବ ଯେ ପ୍ରସ୍ତାବ ଯେ ଆଗାମୀ ଦିନରେ ଟୀକାକରଣକୁ ବା ଭ୍ୟାକ୍ସିନକୁ ଅଧିକ ଗୁରୁତ୍ୱ ଦିଆଯାଉ।
ଦେଖନ୍ତୁ, ଏ ଯୋଉ କୋଭିଡ ର ଯୋଉ ମ୍ୟୁଟେସନ ହଉଛି, ସେ କେତେବେଳେ କୋଉ ରୂପ ଧାରଣ କରୁଛି ସମସ୍ତେ କହିବା କଷ୍ଟକର। କାହିଁକିନା ଆମେ ଦେଖନ୍ତୁ, ପ୍ରଥମେ ଜାଣିଥିଲେ କୋଭିଡ ରୋଗ ପ୍ରଥମେ ବୃଦ୍ଧ ଲୋକଙ୍କୁ କିମ୍ବା ଯୋଉମାନଙ୍କ ଇମ୍ୟୁନିଟି କମ ଥାଏ ସେମାନେ ବେଶୀ ଆଫେକ୍ଟେଡ ହୁଅନ୍ତି। କିନ୍ତୁ ଦ୍ୱିତୀୟ ଲହରରେ ଦେଖିଲେ ଯେତେବେଳେ ଭାଇରସ ମ୍ୟୁଟେସନ ହେଲା, ତ ଯୁବଗୋଷ୍ଠୀ ବି ସଂକ୍ରମିତ ହେଲେ, ଯୋଉମାନଙ୍କର ଇମ୍ୟୁନିଟି ବି ରହୁଛି। ତ ସେମିତି ଆମେ କେବେ କହିପାରିବାନି ଯେ ଶିଶୁମାନେ ଅଧିକା ସଂକ୍ରମିତ ହେବେନି କିମ୍ବା ଶିଶୁମାନେ ସଂକ୍ରମିତ ହେଲେ ଅଧିକା ସିରିୟସ ହେବେନି। ଶିଶୁମାନଙ୍କ କେସ୍ ଆମେ ଦେଖିଛୁ, ଗୋଟେ ମଲ୍ଟି ସିଷ୍ଟମ ଇନଫ୍ଲାମେଟୋରୀ ସିଣ୍ଡ୍ରୋମ ଦେଖାଯାଏ, ଯୋଉଟା ଯଦିଓ ମୁଁ କମ କହିବି, କିନ୍ତୁ ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ଭାଇରସର ସେମିତି ଗୋଟେ ମେଜର ମ୍ୟୁଟେସନ ହୁଏ କିମ୍ବା ତା ସର୍ଫେସ ସ୍ପାଇକ୍ ପ୍ରୋଟିନ ଯଦି ଚେଞ୍ଜେସ୍ ହୁଏ ଏବଂ ତାର ଭାଇରୋଲୋଜି କଥା କୁହନ୍ତୁ, ଟ୍ରାନ୍ସମିଶନ ଏବଂ ସଂକ୍ରମଣର ରୂପରେଖ ଚେଞ୍ଜ ହୁଏ, ତ ଆଶା ରହୁଛି ବି ଶିଶୁମାନେ ବେଶୀ ସିରିୟସ ହେଇପାରିବେ। ତ ଆମେ ସେ ଜିନିଷକୁ ନେଇ କେବେ ଆଶ୍ୱସ୍ତି ରହିବାନି କି ଶିଶୁମାନେ ବେଶୀ ସିରିୟସ ହେବେନି କିମ୍ବା ସେମାନଙ୍କ ପାଖରେ ଆଣ୍ଟିବଡି ଅଛି ସେମାନେ ସିରିୟସ ହେବେନି। ସବୁବେଳ ପାଇଁ ଆମକୁ ସତର୍କ ହେଇ ରହିବାକୁ ପଡିବ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ପିଲାମାନଙ୍କର ପିତାମାତା, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ। ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ବହୁତ ବଡ ଭୂମିକା ରହୁଛି, କାହିଁକିନା ପିଲାମାନେ ଏବେ ମ୍ୟାକ୍ସିମମ୍ ଟାଇମ ଏବେ ସ୍କୁଲରେ ରହୁଛନ୍ତି। ତେଣୁ କେମିତି ସେମାନେ ପିଲାମାନଙ୍କୁ ସତର୍କ କରାଇବେ, କେମିତି ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ କେମିତି ମେଣ୍ଟେନ କରିବେ, ବାରମ୍ବାର କେମିତି ହାତ ଧୋଇବେ, ଏସବୁ ଜିନିଷ ପିଲାମାନଙ୍କୁ ଟ୍ରେନିଂ ଦେବା ନିହାତି ଆବଶ୍ୟକ।
କେବଳ ସେତିକି ବି ଡକ୍ଟର ଚୌଧୁରୀ ଆମେ କହିବା, ତା ସହିତ ଆପଣ ତ କହିଲେ ସ୍କୁଲକୁ ଯେହେତୁ ପିଲାମାନେ ଯାଉଛନ୍ତି, ଏବେ ତ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ସ୍କୁଲକୁ ଯାଇ ବି ନାହାନ୍ତି, ସେଥିପାଇଁ ମଧ୍ୟ ଯୋଜନା କରାଯାଉଛି କି ଷଷ୍ଠରୁ ଅଷ୍ଟମ ପିଲାଙ୍କୁ ସ୍କୁଲ ପଠାଯାଉ। ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ବହୁତ ଭାବିଚିନ୍ତି ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି ରାଜ୍ୟ ସରକାରଙ୍କୁ ମଧ୍ୟ। ତା ଛଡ଼ା ଆମେ ଏବେ ବି ଦେଖୁଛନ୍ତି କି ବଜାର ହାଟ ଗୁଡ଼ିକରେ ଯେଉଁ ପ୍ରକାର ଆଗରୁ ଲୋକମାନେ ଗହଳି କରୁଥିଲେ, ବର୍ତ୍ତମାନ ଛୋଟ ପିଲାମାନଙ୍କୁ ବି ସାଙ୍ଗରେ ନେଇକରି ଯାଉଛନ୍ତି ଏବଂ ବହୁତ ଜାଗାରେ ଆମେ ଦେଖୁଛନ୍ତି କି ସେମାନେ ପବ୍ଲିକ ପ୍ଲେସେସରେ ବିନା ମାସ୍କରେ ରହୁଛନ୍ତି ଏବଂ ଅନଆଟେଣ୍ଡେଡ୍ ରହୁଛନ୍ତି, ଯେଉଁଟାକି ଗୋଟେ ବହୁତ ବଡ଼ ଅସୁବିଧାକୁ ଡାକି ଆଣିପାରେ। ସତର୍କତା ପ୍ରଥମେ ପରିବାର ଲୋକଙ୍କୁ ହେବା ପାଇଁ ପଡ଼ିବ। ଯେଉଁ ଘରେ ଛୋଟ ଛୋଟ ପିଲାମାନେ ରହିଛନ୍ତି ସେମାନଙ୍କୁ ଅଧିକରୁ ଅଧିକ କେମିତି ସୁରକ୍ଷା ଯୋଗାଇ ଦିଆଯାଇପାରିବ, ଇଏ ସବୁଠାରୁ ବଡ଼ ପ୍ରଥମ ଦାୟିତ୍ୱ ପରିବାର ଭିତରୁ ବାପା ମାଆଙ୍କ ପାଖରୁ ହିଁ ଆସିବ। ତାପରେ ଆମେ କହିପାରିବା କି ସ୍ୱାସ୍ଥ୍ୟ ବିଭାଗ ଏବଂ ରାଜ୍ୟ ସରକାର ଅଛନ୍ତି ବାକି ସବୁ ପଦକ୍ଷେପ ଗ୍ରହଣ କରିବା ପାଇଁ ସମୟ ଅନୁସାରେ। ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ରହିଥିଲେ, ନ୍ୟୁରୋଲୋଜିଷ୍ଟ ଆଇଏମ୍ଏସ୍ ସମ୍ ହସ୍ପିଟାଲରୁ, ଏବଂ ଅଧିକ ଆଲୋଚନା କରୁଥିଲେ ଆମ ସହିତ ଖବର।